आज ही डाउनलोड करें और अपने पसंदीदा शोज का आनंद लें।
ମୋତେ ଡିଭୋର୍ସ ଦେଇପାରିବ? କୁହ ରେଖା, ତମେ କ'ଣ ସୀତା ମାଙ୍କ କଥା ରଖିବାକୁ ଯାଇ ମୋତେ ଡିଭୋର୍ସ ଦେଇପାରିବ? କୁହ।
ମତେ ଏ ବିଷୟରେ କିଛି କଥା ହବାକୁ ନାହିଁ ଭାଗ୍ୟ।
ଆମକୁ କଥା ହବାକୁ ପଡ଼ିବ ରେଖା। ମାନୁଛି, ମାନୁଛି, ମୁଁ ବହୁତ ଭୁଲ କରିଛି। ଆଉ ତମେ ମୋ ପାଇଁ ବହୁତ କଷ୍ଟ ସହିଛ। ସେଇଥିପାଇଁ ତ ସୀତା ମା ଆମ ଦି ଜଣଙ୍କର ଡିଭୋର୍ସ କରିବା ପାଇଁ ଚାହୁଁଛନ୍ତି। ତମେ କ'ଣ ସୀତା ମାଙ୍କ କଥା ରଖିବାକୁ ଯାଇ ମୋ ସହିତ ଏମିତି କରିପାରିବ ରେଖା? କୁହ, ତମେ କ'ଣ ମୋତେ ଡିଭୋର୍ସ ଦେଇଦେବ?
ନା ଭାଗ୍ୟ, ମୁଁ ତୁମକୁ କେବେ ବି ଡିଭୋର୍ସ ଦେଇପାରିବିନି। ମୁଁ ବୋଉକୁ ବି ଏକଥା ବହୁତ ଥର କହିସାରିଛି। ସେ ଆଜି ବି ଏକଥା ପଚାରିଲେ ମୋ ଉତ୍ତର ଜମା ବି ବଦଳିବନି। ମୁଁ ତୁମକୁ ବି ଏକଥା ଜଣେଇ ପାରିବି, ହେଲେ ମୁଁ ଜଣେଇବିନି। ତୁମକୁ କେବେ ବି ଜଣେଇବିନି ଯେ ମୁଁ କ'ଣ ଚାହୁଁଛି।
ରେଖା, ଆରେ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛ? କିଛି ତ କୁହ।
ଜାଣିଛ ଭାଗ୍ୟ, ମୋ ବାପା ଏଇ ଦୁନିଆରୁ ଗଲା ପରଠାରୁ ନା ଯଦି କୌଣସି ବି ମଣିଷ ମୋର ଯତ୍ନ ନେଇଛି, ଯଦି କୌଣସି ବି ମଣିଷ ମୋର ପ୍ରତ୍ୟେକଟି କଥାକୁ ବିଶ୍ୱାସ କରିଛି, ଆଉ ଯେତେବେଳେ ବି ମୁଁ ବିପଦରେ ପଡ଼ିଛି, ସେ ବିପଦରୁ ମୋତେ ରକ୍ଷା କରିବାକୁ ଯାଇ ଦୁନିଆ ସହ ଲଢ଼ିବା ପାଇଁ ଆଗେଇ ଆସିଛି ନା, ସେ ଆଉ କେହି ନୁହଁ, ସେ ହେଉଛି ମୋ ବୋଉ। ମୋ ବୋଉ ଭଳି ଆଜି ପର୍ଯ୍ୟନ୍ତ ମୋତେ କେହି ବି ଭଲ ପାଇନାହାନ୍ତି କି ମୋ କଷ୍ଟ ଆଉ ମୋ ଦୁଃଖକୁ ବି ବୁଝିନାହାନ୍ତି। ଆଉ ସେଇଥିପାଇଁ ମୁଁ କହୁଛି, ମୋ ବୋଉ ମୋ ଭବିଷ୍ୟତ ପାଇଁ ଯାହା ବି ନିଷ୍ପତ୍ତି ନବ, ମୁଁ ସେଇ ନିଷ୍ପତ୍ତିରେ ସବୁବେଳେ ଏକମତ ହେବି।
ଆମ ଭଲ ପାଇବା?
ଭଲ ପାଇବା ଭାଗ୍ୟ, ଯୋଉ ଭଲ ପାଇବାରେ ଜଣେ ଅନ୍ୟ ଜଣଙ୍କ ସମ୍ମାନ କରିପାରୁନି, ସେ ଭଲ ପାଇବାର ମୋ ଜୀବନରେ କିଛି ବି ଜାଗା ନାହିଁ। ସେଇଥିପାଇଁ କହୁଛି ମୁଁ, ତମେ ଏମିତି ଟାଇମ୍ ୱେଷ୍ଟ କରନି ଆଉ ଜୀବନରେ ଆଗକୁ ବଢ଼ିଯାଅ।